ମାଧୁରୀ ଦୀକ୍ଷିତଙ୍କର ତାଙ୍କର ଶାଢ଼ୀ ପିନ୍ଧା ଖର୍ଚ୍ଚ 1.6 କୋଟି ଟଙ୍କା। ବିମାନ ଭଡ଼ା, ରହିବା ଏବଂ ଖାଇବା ଖର୍ଚ୍ଚ ଅଲଗା ଏବଂ ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆମର ଓଡ଼ିଶା ହସ୍ତତନ୍ତର ଚାହିଦା ସାରା ବିଶ୍ୱରେ ରହିଛି। ସମ୍ବଲପୁରୀ ବାନ୍ଧ, ବରଗଡ଼, ବ୍ରହ୍ମପୁରୀ ପାଟ ସାଙ୍ଗକୁ ମାଣିଆବନ୍ଧ ପାଟ ବସ୍ତ୍ରକୁ ଲୋକେ ଅନଲାଇନରେ ସେମାନେ ଖୋଜି ଖୋଜି କିଣୁଛନ୍ତି। ସାରା ଦେଶରେ ଶ୍ରେଷ୍ଠ 5ଟି ହସ୍ତତନ୍ତ ଶାଢ଼ୀ ବା ସାମଗ୍ରୀ ସୂଚୀରେ ଓଡ଼ିଶାର ହସ୍ତତନ୍ତ ମଧ୍ୟ ରହିଛି। ଏହାକୁ ଆହୁରି ଅଧିକ ପ୍ରଚାର କରିବାକୁ ରାଜ୍ୟ ସରକାରଙ୍କର ବୟନ ଶିଳ୍ପ ବିଭାଗ ବଲିଉଡ଼ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ଦେଇଛି 1.6 କୋଟି ଟଙ୍କା। ଏବଂ ଓଡ଼ିଶାକୁ ମାଧୁରୀ ଏବଂ ତାଙ୍କର ଯେଉଁ ସହାୟକମାନଙ୍କର ଯିବା ଆସିବା ନିମନ୍ତେ ବିମାନ ଖର୍ଚ୍ଚ, ତାରକା ହୋଟେଲରେ ରହିବା, ଖାଇବା ପିଇବା ଖର୍ଚ୍ଚ ମଧ୍ୟ ବିଭାଗ ବହନ କରୁଛି। ମୋଟାମୋଟି ଦେଖିଲେ ମାନେ ମୋଟାମୋଟି ଖର୍ଚ୍ଚ 2 କୋଟି ଟପିବ। ପୂର୍ବରୁ ଓଡ଼ିଆ ଅଭିନେତ୍ରୀମାନେ ଓଡ଼ିଶା ହସ୍ତତନ୍ତର ବିଜ୍ଞାପନ କରୁଥିଲେ। ମାତ୍ର ଏବେ ମାଧୁରୀ ଦୀକ୍ଷିତଙ୍କୁ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡ଼ର ନିଯୁକ୍ତ କରାଯାଇଛି ଏବଂ ଓଡ଼ିଆ ହସ୍ତତନ୍ତ ଶାଢ଼ୀ ପିନ୍ଧିବାକୁ ତାଙ୍କୁ 1.6 କୋଟି ଟଙ୍କା ସହ ତାଙ୍କ ପାଇଁ ଅନ୍ୟାନ୍ୟ ତାଙ୍କର ଅନ୍ୟାନ୍ୟ ହସ୍ତତନ୍ତ ଏବଂ ହସ୍ତଶିଳ୍ପ ବିଭାଗକୁ ମଧ୍ୟ ବହନ କରିବାକୁ ପଡ଼ୁଛି। ଅତୀତରେ ଆମର ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲ, ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସେ ଓଡ଼ିଶାର ହସ୍ତତନ୍ତ ଶାଢ଼ୀ ସେମାନେ ପିନ୍ଧୁଥିଲେ ଏବଂ ତାହାକୁ ଆଦର ମଧ୍ୟ କରିଥିଲେ। ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓଡ଼ିଶା ହସ୍ତତନ୍ତ ଶାଢ଼ୀ ପିନ୍ଧି ସେ ବଜେଟ୍ ଆଗତ କରିଥିବା ମଧ୍ୟ ଦେଖାଯାଇଛି। ସୋନପୁରର ପ୍ରସିଦ୍ଧ ହସ୍ତତନ୍ତ ଶିଳ୍ପୀଙ୍କ ଦ୍ୱାରା ଓଡ଼ିଆ ବର୍ଣ୍ଣମାଳା ଲିଖିତ ଶାଢ଼ୀକୁ ଅଭିନେତ୍ରୀ ବିଦ୍ୟା ବାଲାନ ସେ ପିନ୍ଧି ଶକୁନ୍ତଳା ଦେବୀଙ୍କର ଚରିତ୍ରରେ ଅଭିନୟ କରି ସେ ବିନା ମୂଲ୍ୟରେ ଓଡ଼ିଆ ହସ୍ତତନ୍ତର ପ୍ରଚାର ପ୍ରସାର ମଧ୍ୟ କରିଛନ୍ତି। ମାତ୍ର ଏବେ ଏ ଯେଉଁ ମାଧୁରୀ ଦୀକ୍ଷିତ ସେ ଓଡ଼ିଆ ହସ୍ତତନ୍ତକୁ ପ୍ରଚାର କରିବା ଦ୍ୱାରା ଆଗାମୀ ଦିନରେ ଓଡ଼ିଶାର ହସ୍ତତନ୍ତ ଶାଢ଼ୀ ଏବଂ ସାମଗ୍ରୀ ବହୁଗୁଣ ବୃଦ୍ଧି ପାଇବ ବୋଲି ବିଭାଗ ଆଶା ରଖିଛି ଏବଂ ରାଜକୋଷରୁ ପାଖାପାଖି 2 କୋଟି ଟଙ୍କା ବ୍ୟୟ କରାଯାଉଛି। ତେଣୁ ବିଧାନସଭାରେ ବିଧାୟକ ଅରୁଣ କୁମାର ସାହୁଙ୍କର ଏକ ପ୍ରଶ୍ନରେ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି ଯେ ମାଧୁରୀ ଦୀକ୍ଷିତଙ୍କୁ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡ଼ର ନିଯୁକ୍ତ ଦ୍ୱାରା ଓଡ଼ିଶା ବୁଣାକାରମାନଙ୍କର ସାମାଜିକ ଏବଂ ଆର୍ଥିକ ମାନଦଣ୍ଡରେ ଉଲ୍ଲେଖନୀୟ ଅଭିବୃଦ୍ଧି ଘଟିବ। ଓଡ଼ିଶାର ପାରମ୍ପରିକ ହସ୍ତତନ୍ତ କଳା ଏବଂ ଏହାର ସୁନାମ ଯାହାକି ବିଶ୍ୱର କୋଣ ଅନୁକୋଣରେ ପହଞ୍ଚାଯାଇପାରିବ ଏବଂ ଓଡ଼ିଶାର ବୁଣାକାରମାନଙ୍କର ସାମାଜିକ ଏବଂ ଆର୍ଥିକ ମାନଦଣ୍ଡରେ ଉଲ୍ଲେଖନୀୟ ଅଭିବୃଦ୍ଧି ଘଟିବ। ଏହି ନିଯୁକ୍ତି ପାଇଁ ମାଧୁରୀ ଦୀକ୍ଷିତଙ୍କୁ ରାଜ୍ୟ ରାଜକୋଷରୁ 1 କୋଟି 60 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି। ବିମାନ ଯାତାୟାତ ସହ ରହିବା ଏବଂ ଖାଇବା ଖର୍ଚ୍ଚ ବାବଦରେ ଅଲଗା ବ୍ୟୟ କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ଏଇ ଯେଉଁ ମାଧୁରୀ ଦୀକ୍ଷିତ ଆମ ଓଡ଼ିଆ ହସ୍ତତନ୍ତର କ'ଣ ପ୍ରଚାର ପ୍ରସାର କରୁଛନ୍ତି ଏବଂ ଏହାପରେ ଓଡ଼ିଶାରେ ଏହାର ପ୍ରଭାବ କେତେ ପଡ଼ିଛି, ତାହାର ତର୍ଜମା କରିବାକୁ ପ୍ରସ୍ତାବ ଦେଇଛନ୍ତି ବିଜେଡ଼ି ବିଧାୟକ ଅରୁଣ ସାହୁ। ଏହା ସହିତ ହସ୍ତତନ୍ତ ଏବଂ ହସ୍ତଶିଳ୍ପ ବିଭାଗର ଏହି ପଦକ୍ଷେପ ଦ୍ୱାରା ବିକ୍ରିବଟା କେତେ ପରିମାଣରେ ବଢ଼ିଛି ଏବଂ ବୁଣାକାର କେତେ ଲାଭବାନ ହୋଇଛନ୍ତି, ସେ ସମ୍ପର୍କରେ ଅନୁଧ୍ୟାନ ଆବଶ୍ୟକ ବୋଲି ମଧ୍ୟ ସେ ଦାବି କରିଛନ୍ତି। ତେଣୁ ଓଡ଼ିଶାର ଯେଉଁ ହସ୍ତତନ୍ତ, ତାକୁ ଅଧିକ ପ୍ରଚାର ପ୍ରସାର କରିବାର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଏହାଦ୍ୱାରା କେତେ ଆମର ପ୍ରଚାର ପ୍ରସାର ହେଇଛି, ସେ ସମ୍ପର୍କରେ ଅନୁଧ୍ୟାନର ଆବଶ୍ୟକତା ରହିଛି ବୋଲି ମଧ୍ୟ ସେ ତାଙ୍କର ମତ ଦେଇଛନ୍ତି।